ଆଜି ହେଉଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବ। ଏହି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆଉ କିଛି କିଛି ଘଣ୍ଟା ପରେ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ଏଠାରେ ଆସି ପହଞ୍ଚିବେ। ତେବେ ଆମେ ଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବୁ। ଏ ଯେଉଁ ୟୁନିଭର୍ସିଟିର ଯେଉଁ ଭିସି ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେହେତୁ ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବ ପାଳନ ହେଉଛି ୟୁନିଭର୍ସିଟିରେ, ତ ଏ ନେଇ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଯେହେତୁ ଏଠାକୁ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଯେଉଁ ଯୋଗ ଦେବେ ବା ଉଦ୍ବୋଧନ ଦେବେ, ତ କ'ଣ ରହିଛି ସବୁ କାର୍ଯ୍ୟକ୍ରମ ଏବଂ କେମିତି ସବୁ ଆରେଞ୍ଜମେଣ୍ଟ ଚାଲିଛି?
ଆପଣ ଦେଖୁଥିବେ, ସମସ୍ତଙ୍କ ମୁହଁରେ ହସ ଅଛି। ସମସ୍ତେ ଉତ୍ସବକୁ ଅପେକ୍ଷା କରିଛନ୍ତି ଏବଂ ଉତ୍ସବରେ ସାମିଲ ହେଇଛନ୍ତି। ଯାହାର ଯାହା କାମ କରିବା କଥା କରିବା ସାଙ୍ଗେ ସାଙ୍ଗେ ଆନନ୍ଦ ଅନୁଭବ କରୁଛନ୍ତି। ଏଇଟା ସମସ୍ତଙ୍କ ମୁହଁରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏ ମାଟିକୁ ଆସିବା ଏବଂ ଏ ବିଶ୍ୱବିଦ୍ୟାଳୟରେ ତାଙ୍କ ଜନ୍ମସ୍ଥାନରେ ଅଭିଭାଷଣ ରଖିବା ମୁଖ୍ୟ ଅତିଥି ହିସାବରେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଆମେ ସମସ୍ତେ ତାଙ୍କୁ ପରିବାରର ସଦସ୍ୟ ହିସାବରେ ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା କରିଛୁ ଏବଂ ସେ ଆସିଲେ ଏ ମାଟି ଧନ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଏ ମାଟିର ପରିଚୟ ବଢ଼ିବ। ସେଥିପାଇଁ ଆମେ ସ୍ୱାଗତ ପାଇଁ ଅପେକ୍ଷା କରିଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? କେତେ ଜଣଙ୍କୁ ସବୁ ସମ୍ବର୍ଦ୍ଧିତ କରାଯିବ, କେତେ ଜଣଙ୍କୁ ଡିଲିଟ୍ ଦିଆଯିବ, କେତେ ଜଣଙ୍କୁ ଗୋଲ୍ଡ ମେଡାଲ ଦିଆଯିବ, କ'ଣ ସବୁ ସେସବୁ କାର୍ଯ୍ୟ?
ଆମର 8 ଜଣଙ୍କୁ ଡିଲିଟ୍ ଡିଏସ୍ସି ଦିଆଯିବ। ଜଣେ ଡିଏସ୍ସି ପାଇବେ ଅଶୋକ ଦାସ, ଯିଏ ଏମିନେଣ୍ଟ ସାଇଣ୍ଟିଷ୍ଟ ଆଉ ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲର ଉପାଧ୍ୟକ୍ଷ ଅଛନ୍ତି। ବାକି ଏଇ ମାଟିର ପୁଅ ଝିଅ ମିଶିକି 6 ଜଣ ନେବେ, ଡିଲିଟ୍ ନେବେ। ଆଉ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଯେଉଁ ବ୍ରହ୍ମକୁମାରୀ କମଲେଶ, ସିଏ ମଧ୍ୟ ଡିଲିଟ୍ ନେବେ। 8 ଜଣ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ପାରଙ୍ଗମ ହାସଲ କରିଛନ୍ତି ତାଙ୍କ ନିଜ ନିଜ କ୍ଷେତ୍ରରେ, ସେମାନଙ୍କୁ ଡିଲିଟ୍ ଡିଏସ୍ସି ଦିଆଯିବ। ତାକୁ ଛାଡ଼ିକି 24 ଜଣ ଯେଉଁ 34ଟି ଗୋଲ୍ଡ ମେଡ଼ାଲ ପାଇବେ ଏବଂ 90 ଜଣ ପିଏଚଡି ଉପାଧି ପାଇବେ। ଆଜି ସେ ବ୍ୟବସ୍ଥା କରାହେଇଛି।
ଯେହେତୁ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ହେଉଛି ୟୁନିଭର୍ସିଟିକୁ, ଏ ନେଇ କ'ଣ କହିବେ?
ରାଷ୍ଟ୍ରପତି କୌଣସି ବିଶ୍ୱବିଦ୍ୟାଳୟକୁ ଯିବା ବିଶ୍ୱବିଦ୍ୟାଳୟ ପାଇଁ ଅତ୍ୟନ୍ତ ସୌଭାଗ୍ୟଜନକ କଥା। ତାର କାରଣ ହେଲା, ରାଷ୍ଟ୍ରପତି ଆସିଲେ ବିଶ୍ୱବିଦ୍ୟାଳୟର ଆଉ କିଛି ହଉ ନ ହଉ, ନିଜ ପରିଚୟ ବହୁତ ଗୁଣରେ ବଢ଼ିଯାଏ। ତେଣୁ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଭାରତୀୟ ମାନଚିତ୍ରରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଗୋଟେ ପ୍ରମୁଖ ଅନୁଷ୍ଠାନ ହିସାବରେ ସାମିଲ ହେଇଯିବ, ପରିଚୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛି ଏବଂ ଆଜି ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଯୋଗଦାନ ନିହାତି ଭାବରେ ସମଗ୍ର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛି। ୟୁନିଭର୍ସିଟିରୁ ଚିତ୍ତରଞ୍ଜନଙ୍କ ସହିତ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।